ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ବର୍ତ୍ତମାନ ଦେଖିବା ଆମର କ୍ଲାସ୍ ଫୋର୍ଥର ଆମେ ଦେଖିବା EVS ହେଲା, କ୍ଲାସ୍ ଫୋର୍ଥ, ଯେଉଁଟାକି ଆମର ପରିବେଶ ବିଜ୍ଞାନ। ଠିକ୍ ଅଛି, ପରିବେଶ ବିଜ୍ଞାନର ଆମେ ଦେଖିବା ଦ୍ୱିତୀୟ ପାଠ, ପଡ଼ୋଶୀମାନଙ୍କୁ ଆଜି ଜାଣିବା। ତ ପ୍ରଥମେ ଆସିବ ଘରକୁ ଫେରିବା ବାଟରେ ହେଲା। ଶ୍ରେଣୀ କାର୍ଯ୍ୟ ସରିଲା ଏବଂ ବିଦ୍ୟାଳୟ ଘଣ୍ଟି ବାଜିଲା। ଶିକ୍ଷାର୍ଥୀମାନେ ଉତ୍ସାହର ସହିତ ସେମାନଙ୍କର ଶିକ୍ଷକମାନଙ୍କ ଦ୍ୱାରା ପାଠାଗାରରେ ପ୍ରଦର୍ଶିତ ସୁନ୍ଦର ବହିଗୁଡ଼ିକ ବିଷୟରେ କଥାବାର୍ତ୍ତା ହେଉଥିଲେ। ସ୍କୁଲ ବସ୍ ଏବଂ ଇ ରିକ୍ସା, ମାନେ ଯେଉଁଟାକି ଇଲେକ୍ଟ୍ରୋନିକ୍ ରିକ୍ସା ଯେଉଁଟା ଏବେ ଚାଲିଛି କରେଣ୍ଟରେ, ଫାଟକ ପାଖରେ ଅପେକ୍ଷା କରିଥିଲା। ନବ୍ୟା ତାର ଜେଜେଙ୍କୁ ସ୍କୁଲ ଫାଟକ ବାହାରେ ଠିଆ ହୋଇଥିବାର ଦେଖିଲା। ସେ ତାଙ୍କ ପାଖକୁ ଦୌଡ଼ିଗଲା ଏବଂ କହିଲା, ଜେଜେ, ଆଜି ବଜାର ରାସ୍ତା ଦେଇକି ଆମେ ଯିବା। ସେମାନେ ବସଷ୍ଟାଣ୍ଡ ଆଡ଼କୁ ଚାଲି ଚାଲିଗଲେ ଆଉ ଯେଉଁଠାରେ କିଛି ଲୋକ ଆଗରେ ବସ୍କୁ ଅପେକ୍ଷା କରିଥିଲେ। ତ ବସଷ୍ଟାଣ୍ଡ ପାଖକୁ ଗଲେ। ଦେଖୁଛ, ବସଷ୍ଟାଣ୍ଡରେ ଜଗିଛନ୍ତି, ବସ୍ ଆସୁଛି ଯାଉଛି, ଲୋକମାନେ ଅପେକ୍ଷା କରିଛନ୍ତି। ସେମିତି ଜେଜେ ପାଖରେ ରହିଲା ପିଲାଟି। ନେକ୍ସଟ ଯିବା। ତାପରେ ଦେଖ, ଏକ ବସ୍ ଅଟକିଲା। ବସ୍ର ଦ୍ୱାର ଖୋଲିଗଲା ଏବଂ ସମସ୍ତେ ଜଣକ ପରେ ଜଣେ ବସ୍ରେ ଚଢ଼ିଗଲେ। ତ କ'ଣ ହେଲା ନା, ଯେତେବେଳେ ବସ୍ ରାସ୍ତା କଡ଼ରେ ଥିବା ଏକ ଲାଲ ଡାକ ବାକ୍ସକୁ ଅତିକ୍ରମ କଲା, ନବ୍ୟା ସେ ଆଡ଼କୁ ହାତ ଦେଖେଇଲା ଏବଂ କହିଲା, ଜେଜେ ଦେଖ, ଏଇଠି ହେଉଛି ଏକ ଡାକ ବାକ୍ସ। ଜେଜେ କହିଲେ, ହଁ ନବ୍ୟା, ତୁ ଗୋଟିଏ ଚିଠି ଲେଖି ଏଥିରେ ପକେଇ ପାରିବୁ। ସେ କହିବାକୁ ଲାଗିଲେ ଯେ ଯେତେବେଳେ ମୁଁ ଯୁବକ ଥିଲି, ମୁଁ ମୋର ଭାଇଙ୍କୁ ସର୍ବଦା ଚିଠି ଲେଖୁଛି, ସର୍ବଦା ମାନେ ସବୁବେଳେ, ଯେ କି ଅନ୍ୟ ଏକ ସହରରେ ପାଠ ପଢ଼ୁଥିଲେ। ମୁଁ ସବୁବେଳେ ଡାକ ବାକ୍ସରେ ନେଇକି ଚିଠି ଗୋଟେ ପକେଇ ଦେଉଥିଲି। ତାପରେ ପୋଷ୍ଟମ୍ୟାନ୍ ସେଗୁଡ଼ିକୁ କ'ଣ କରୁଥିଲା ନା, ପୋଷ୍ଟ ଅଫିସକୁ ନେଇଯାଉଥିଲା। ପୋଷ୍ଟ ଅଫିସରେ ଅଞ୍ଚଳ ଅନୁସାରେ ଚିଠି ଗୁଡ଼ିକୁ ସଜାଯାଉଥିଲା ଏବଂ ସେଗୁଡ଼ିକୁ କ'ଣ କରୁଥିଲା ନା, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପଠାଯାଉଥିଲା। ପୋଷ୍ଟ ଅଫିସ ଗୁଡ଼ିକ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇଥାନ୍ତି। କାର୍ଯ୍ୟ 1ରେ ଦେଲା ତମକୁ, ତୁମ ସାଙ୍ଗ ପାଖକୁ ଏକ ଚିଠି ଲେଖି ପୋଷ୍ଟ କରିବାକୁ କହିଛି। ତ ଚିଠି ଗୋଟେ ବର୍ତ୍ତମାନ ଆମେ ଲେଖିବା ହେଲା। ତ 1 ନମ୍ବରଟା ଏଭଳିଆ ଲେଖିବ। ଦେଖ, ଚିଠି ହେଲା, ପ୍ରେରକ ଲେଖିବ, ନାଁଟା ଲେଖିବ, ଦେନ୍ ତାର ଆଡ୍ରେସ୍ ଲେଖିବ, କୋଉଠିକି ଯିବ, ତାରିଖ ଲେଖିବ ହେଲା। ଦେନ୍ ତମର ତାରିଖ ଯେବେ ପଠେଇବ ସେବର ତାରିଖ ଲେଖିବ। ଦେନ୍ ପ୍ରିୟ ସାଙ୍ଗ, ସ୍ନେହ ନେବୁ, ମୁଁ ଏଠାରେ ଭଲ ଅଛି, ଭଲରେ ଅଛି, ଭଲ ନାହିଁ, ଭଲରେ ଅଛି ହେଲା। ଆଶା କରୁଛି ତୁମେ ମଧ୍ୟ ସେଠାରେ ହେଲା, ତୁମେ ମଧ୍ୟ ସେଠାରେ ହେଲା ଭଲରେ ଥିବ ହେଲା। ଆମ ବିଦ୍ୟାଳୟରେ ପଢ଼ାଶୁଣା ଭଲ ଚାଲିଛି ହେଲା। ଆଗାମୀ ମାସରେ ଆମ ବିଦ୍ୟାଳୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି ହେଲା ବା ହେବ। ତୁମେ ଆସି ଏଥିରେ ଯୋଗ ଦେଲେ ମୋତେ ବହୁତ ଖୁସି ଲାଗିବ ହେଲା। ତାପରେ ଘରର ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇଦେବ ହେଲା। ଇତି ତୁମର ସାଙ୍ଗ ସନ୍ଧ୍ୟା, ଏମିତି ଲେଖିଦେବ ହେଲା। ବୁଝିପାରିଲ? ତାପରେ ସେକେଣ୍ଡଟା ତମର ରହିଛି, ଶିକ୍ଷକ ଛାତ୍ରମାନଙ୍କୁ ପୋଷ୍ଟ ଅଫିସରେ ହେଉଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ କ୍ଷେତ୍ର ପରିଭ୍ରମଣର ଏକ ପୋଷ୍ଟ ଅଫିସକୁ ନେଇପାରିବେ ହେଲା। ଏଟା କ୍ଷେତ୍ର ପରିଭ୍ରମଣ କରିବା ପାଇଁ ଦେଖ କେମିତି ନେଲେ ସେଠି କ'ଣ ହେବ। ତ ଏଟା ତମେ ଲେଖିବ ପୋଷ୍ଟ ଅଫିସ ହେଲା, କ୍ଷେତ୍ର ପରିଭ୍ରମଣ। ଶିକ୍ଷକ ଛାତ୍ରମାନଙ୍କୁ ପୋଷ୍ଟ ଅଫିସକୁ ନେଇକି ସେଠାରେ ହେଉଥିବା ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିବାର ସୁଯୋଗ ଦେଇପାରିବେ। ପୋଷ୍ଟ ଅଫିସରେ ଚିଠି, ପାର୍ସଲ, ସ୍ପିଡ ପୋଷ୍ଟ ପଠାଯାଏ। ଡାକ ଟିକେଟ ମଧ୍ୟ ବିକ୍ରି କରାଯାଏ। ସଞ୍ଚୟ ଖାତା ଖୋଲାଯାଏ ଏବଂ ଟଙ୍କା ଜମା ଉଠାଣ ଇତ୍ୟାଦି ମଧ୍ୟ କାର୍ଯ୍ୟ କରାଯାଏ। ଏହି ପରିଭ୍ରମଣ ଦ୍ୱାରା ଛାତ୍ରମାନେ ପୋଷ୍ଟ ଅଫିସର କାର୍ଯ୍ୟପ୍ରଣାଳୀ ଓ ଏହାର ଗୁରୁତ୍ୱ ବିଷୟରେ ମଧ୍ୟ ପ୍ରାୟୋଗିକ ଜ୍ଞାନ ମଧ୍ୟ ପିଲାମାନେ ପାଇପାରିବେ ହେଲା। ନେକ୍ସଟ ଦେଖିବା। ତାପରେ ଗୋଟେ ପ୍ରଶ୍ନ ଅଛି, ଦେଖ, ତୁମେ କିମ୍ବା ତୁମର ପରିବାରର ସଦସ୍ୟମାନେ କେବେ ଚିଠି କିମ୍ବା ପାର୍ସଲ ପଠାଇଛନ୍ତି କି କିମ୍ବା ପାଇଛନ୍ତି କି ବୋଲି ସେ ପ୍ରଶ୍ନ କରିଛି। ତ ଆର ଉତ୍ତରରେ ଲେଖିବ, ତ ଏଟା ଉତ୍ତରରେ ଲେଖିବ, ହଁ, ମୋର ପରିବାର ସଦସ୍ୟମାନେ ଚିଠି ଓ ପାର୍ସଲ ପଠାଇଛନ୍ତି ଏବଂ ପାଇଛନ୍ତି। ପୋଷ୍ଟ ଅଫିସ ମାଧ୍ୟମରେ ସେଗୁଡ଼ିକ ଠିକ୍ ସମୟରେ ମଧ୍ୟ ପହଞ୍ଚିଥାଏ ହେଲା। ପୋଷ୍ଟ ଅଫିସ ଦ୍ୱାରା ସେ କ'ଣ ହୁଏ, ଠିକ୍ ସମୟରେ ଆମ ପାଖରେ ଆସିକି ପହଞ୍ଚିଯାଏ। ତାପରେ ସେକେଣ୍ଡ ପ୍ରଶ୍ନ ଥିଲା ଯେ 2 ନମ୍ବର ପ୍ରଶ୍ନ, ପୋଷ୍ଟ ଅଫିସ ଲୋକମାନଙ୍କୁ ପରସ୍ପର ସହିତ ସଂଯୋଗ ସ୍ଥାପନ କରିବାରେ କିପରି ସାହାଯ୍ୟ କରୁଛି? ତ ତମେ ଲେଖିବ, ପୋଷ୍ଟ ଅଫିସ ଚିଠି, ପାର୍ସଲ, ସ୍ପିଡ ପୋଷ୍ଟ ଓ ଅନ୍ୟାନ୍ୟ ଡାକ ସେବା ମାଧ୍ୟମରେ ଲୋକମାନଙ୍କର ବାର୍ତ୍ତା ଓ ସାମଗ୍ରୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇ ଦେଇଥାଏ। ଏହାଦ୍ୱାରା କ'ଣ ହୁଏ ନା ଦୂରରେ ଥିବା ଲୋକମାନେ ପରସ୍ପର ସହିତ ସଂଯୋଗ ମଧ୍ୟ ରହିପାରନ୍ତି ବା ତାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିଥାଏ। ହେଲା, ତାପରେ ଏଠି ଗୋଟେ ଜାଣିବା ପାଇଁ ଦେଇଛି ତମକୁ, ଭାରତର ଡାକ ବ୍ୟବସ୍ଥା ବିଶ୍ୱର ସବୁଠୁ ବଡ଼ ଡାକ ନେଟୱାର୍କ ମଧ୍ୟରୁ ଗୋଟିଏ ଅଟେ। ଏହା ଦେଶର ପ୍ରାୟ ସମସ୍ତ ଅଞ୍ଚଳକୁ ମଧ୍ୟ ଯାଇକି କ'ଣ କରେ, ସେ ସେବା ତାର ପ୍ରଦାନ କରିଥାଏ। ହେଲା, ତାପରେ ଦେଖ, ଆଉ ଗୋଟେ ଦେଇଛି, ଜାଣିଛ କି ବହୁଦିନ ପୂର୍ବରୁ ଲୋକମାନେ ନାଗରା ବାଜା ବଜାଇ, ହେଲା, ପଥରରେ ଖୋଦନ କରିକି ଯୋଗାଯୋଗ କରୁଥିଲେ। ହେଲା, ଏଇଟା ନାଗରା ବାଜା। ହେଲା, ତାପରେ ପଥରରେ ଖୋଦନ କରୁଥିଲେ ନାଇଁ ଯଦି, ତାପରେ ଗୋଟେ ବଡ଼ ଦେଖିଥିବ ରାଜାମାନେ ଯୋଉ ଦଉଥିଲେ, ହେଲା, ଗୋଟେ ପିଆଦ ମାନଙ୍କୁ ଦଉଥିଲେ, ହେଲା, ଗୋଟେ ପରବାନା ଲେଖିକି ଦଉଥିଲେ, ହେଲା, ଗୋଟେ ବଡ଼ କନା ସାହାଯ୍ୟରେ କନାରେ ଲେଖିକି ଦଉଥିଲେ, ହେଲା, ମୋଟା ଟିକେ କନା ଥିବ। ପରେ ଲୋକମାନେ ବାର୍ତ୍ତାବାହକ ଏବଂ ପାରା ଦ୍ୱାରା ମଧ୍ୟ ଚିଠି ପଠେଇବାରେ ଲାଗିଲେ। ହେଲା, ପାରା ଦ୍ୱାରା ଦେଖୁଛ, ଚିଠି ଗୋଡ଼ରେ ବାନ୍ଧି ଦଉଥିଲେ, ଚିଠିଟିକୁ ସିଏ ଯୋଉ ଜାଗାରେ ପହଞ୍ଚିବା କଥା ସେ ପହଞ୍ଚେଇ ଦଉଥିଲେ। ଏଇଟା ସୈନିକ ବା ପିଆଦ ଦ୍ୱାରା ମଧ୍ୟ ପଠାଉଥିଲା। ବହୁ ଦିନ ପରେ ଡାକ ସେବା ଆରମ୍ଭ ହେଲା। ମୁଖ୍ୟତଃ ଏହା ଅନ୍ୟମାନଙ୍କ ପାଖକୁ ଚିଠି ପଠାଇବା, ପାର୍ସଲ, ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଓ ଟଙ୍କା ପଇସା ପଠାଇବା ପାଇଁ ବ୍ୟବହାର କରାଯାଉଥିଲା। ଦେଖୁଛ, ଏଇ ଯେଉଁ କାମଟା ହେଉଥିଲା, ଚିଠି ପଠାଇବା ହଉ କିମ୍ବା ପାର୍ସଲ ପଠାଇବା ହଉ କିମ୍ବା ନଥିପତ୍ର ପଠାଇବା କିମ୍ବା ଟଙ୍କା ପଇସା ପଠାଇବା ଦ୍ୱାରା ମନି ଅର୍ଡ଼ର ବି କରାହେଉଥିଲା ଆଗରୁ ପୋଷ୍ଟାଲରେ। ଏବେ ତ ଅନଲାଇନ୍ ସବୁ। ସମୟକ୍ରମେ କ'ଣ ହେଲା ନା ଟେଲିଫୋନ୍, ରେଡ଼ିଓ ଏବଂ ଟେଲିଭିଜନ ଭଳିଆ ନୂତନ ଉଦ୍ଭାବନ ଯୋଗାଯୋଗ ବ୍ୟବସ୍ଥା ଏବଂ ସୂଚନା ପ୍ରଦାନକୁ ସହଜ କରିଦେଲା। ଦେଖୁଛ, ଏଠି ରେଡ଼ିଓ, ଟେଲିଭିଜନ, ହେଲା, ଟିଭି ଅଛି ସବୁ। ଆଜି ଆମ ପାଖରେ ମୋବାଇଲ ଫୋନ୍ ଅଛି ଏବଂ ଇଣ୍ଟରନେଟ୍ ବ୍ୟବହାର କରୁଥିବା କମ୍ପ୍ୟୁଟର ମଧ୍ୟ ଅଛି। ଇଣ୍ଟରନେଟ୍ ଆମକୁ ମାତ୍ର କିଛି ସେକେଣ୍ଡ ଭିତରେ ଯେକୌଣସି ବ୍ୟକ୍ତିଙ୍କ ସହିତ ଚାଟ୍ କରିବା ପାଇଁ ଏବଂ ଯେକୌଣସି ସ୍ଥାନକୁ ସଂଯୋଗ କରିବାରେ ଆମକୁ ସାହାଯ୍ୟ କରୁଛି। ଦେଖୁଛ, ଏଠି ଆମେ ଇମେଲ୍ ଏଇଠି କଲେ ଆମେରିକାକୁ ପହଞ୍ଚି ଯାଉଛି, ଆମେ ଏଇଠି ଇମେଲ୍ କଲେ ଦୁବାଇ ପହଞ୍ଚି ଯାଉଛି। ହେଲା, ଏମିତି ଆମେ ପଠେଇ ପାରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତାପରେ କ'ଣ ହେଇଛି ନା ନବ୍ୟା ପଚାରିଲା, ଜେଜେ, ତୁମର ମୋବାଇଲ ଫୋନ୍ ତ ସେତେବେଳେ ନଥିଲା କି? ଜେଜେ ଉତ୍ତରରେ କହିଲେ, ନା ନବ୍ୟା, ଆମେ ଚିଠି ଲେଖୁଥିଲୁ। ବେଳେବେଳେ ଉତ୍ତର ପାଇବା ପାଇଁ ଆମେ ସପ୍ତାହେ ମଧ୍ୟ ଲାଗିଯାଉଥିଲା। ଏହା ପ୍ରକୃତରେ ଲମ୍ବା ସମୟ ଅଟେ। ନବ୍ୟା ଆଶ୍ଚର୍ଯ୍ୟ ହୋଇଗଲା। ଜେଜେ କହିଲେ, ହଁ, ମୋବାଇଲ ଫୋନ୍ ଏବଂ ଇମେଲ୍ ଦ୍ୱାରା ଯୋଗାଯୋଗ ଖୁବ୍ ଶୀଘ୍ର ହୋଇଥାଏ। ତଥାପି ବେଳେବେଳେ ମୋତେ ହାତ ଲେଖା ଚିଠି ଲେଖିବା ଏବଂ ପଠାଇବାରେ ଯେଉଁ ଆନନ୍ଦ ଲାଗେ, ସେଇଟା ଏବେ ମୋତେ ସେ ଆନନ୍ଦ ଆଉ ମିଳୁ ନାହିଁ। ହେଲା, ସେ ଆନନ୍ଦକୁ ହରାଇବାକୁ ପଡ଼େ। ତାପରେ ଆଉ ଗୋଟେ କାର୍ଯ୍ୟ ଦେଲା, କାର୍ଯ୍ୟ 2ରେ ବୟସ୍କମାନଙ୍କ ସହିତ ସାକ୍ଷାତ କରିବାକୁ କହିଛି। ତୁମେ ବୟସ୍କ ପଡ଼ୋଶୀମାନଙ୍କ ସହିତ ଆଲୋଚନା କରି ତାଙ୍କ ସମୟରେ ସେମାନେ କିପରି ଯୋଗାଯୋଗ କରୁଥିଲେ ତାହା ପଚାରିବାକୁ କହିଛି। ବର୍ତ୍ତମାନ ତୁମେ ଓ ତୁମ ସାଙ୍ଗମାନେ କିପରି ଯୋଗାଯୋଗ କରୁଛ, ତାହା ସହିତ ସେଇ ଉତ୍ତରକୁ ତୁଳନା କରିବା ଏବଂ ନିମ୍ନରେ ସାରଣୀକୁ ପୂରଣ କରିବାକୁ କହିଛି। ଦେଖ, ସାରଣୀଟି ଦେଇଛି ଏଇଠି। ହେଲା, ଦେଖ, ବର୍ଗ ହେଲା, ତାପରେ ଆଗକାଳରେ ଯୋଗାଯୋଗ ବ୍ୟବସ୍ଥା କେମିତି ଥିଲା, ବର୍ତ୍ତମାନର ଯୋଗାଯୋଗ ବ୍ୟବସ୍ଥା କ'ଣ ଅଛି। ଦେଖ, ଯୋଗାଯୋଗର ପ୍ରକାର ଆଗକାଳରେ ଥିଲା ଚିଠି ଆଉ ଟେଲିଗ୍ରାମ ବ୍ୟବହାର କରାହେଉଥିଲା। ବର୍ତ୍ତମାନ ଆମର କ'ଣ କରାହେଉଛି ନା ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମ ମାନେ ଟିଭି, ଅନଲାଇନରେ ପଠାଯାଉଛି, ନହେଲେ ସୋସିଆଲ ମିଡ଼ିଆ, ଫେସବୁକ୍, ଇଣ୍ଟରନେଟ୍ ବର୍ତ୍ତମାନ ପଳେଇ ଆସିଲାଣି। ସୋସିଆଲ ନେଟୱାର୍କରେ କେଉଁଟା? ଫେସବୁକ୍ ଆସୁଛି, ଇନଷ୍ଟାଗ୍ରାମ ଆସୁଛି, ଏସବୁ ବିଭିନ୍ନ ପ୍ରକାର ଆସୁଛି, ଟେଲିଗ୍ରାମ ହେଲା, ସବୁ ଆସୁଛି। ତାପରେ ଯୋଗାଯୋଗର ବେଗ ହେଲା, ଆଗରୁ କ'ଣ ଥିଲା, ଏବେ କ'ଣ ଥିଲା, ସେମିତି ଏସବୁ ଯାକୁ ଦେଖିବା। ଦେଖ ତ, ଏଠି ଦେଖ, ଯୋଗାଯୋଗର ବେଗ ଆଗ ଧୀର ଥିଲା, ପହଞ୍ଚିବାକୁ ଅନେକ ଦିନ ମଧ୍ୟ ଲାଗୁଥିଲା। ହେଲା, ବୁଝିପାରିଲ? ତାପରେ ଯୋଗାଯୋଗର ଆବୃତ୍ତି, ଏଇଟା ସବୁ ଆମର କ'ଣ ଆଗର ହେଲା। ତାପରେ ମୁଁ ଏବର ଯାହା କ'ଣ ହେଉଛି ଦେଖେଇବି। ଯୋଗାଯୋଗର ଆବୃତ୍ତି, କମ୍ ଥର ଯୋଗାଯୋଗ ହେଉଥିଲା। ହେଲା, ଯୋଗାଯୋଗ କମ୍ ଥର ହେଉଥିଲା। ଆଉ ଯୋଗାଯୋଗର ଭାଷା ମୁଖ୍ୟତଃ ଲିଖିତ ଭାଷାରେ ଲେଖୁଥିଲେ। ଆଉ ଆହ୍ୱାନ କ'ଣ ନା ବିଳମ୍ବ ହେଉଥିଲା, ଚିଠି ହଜିଯିବାର ମଧ୍ୟ ସମ୍ଭାବନା ଥିଲା। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ଆମର କ'ଣ ଉପକାରିତା କ'ଣ ଅଛି ଏବେ ଯେଉଁଟା ହେଇଛି। ବର୍ତ୍ତମାନର ଯୋଗାଯୋଗ ଯେଉଁ ବ୍ୟବସ୍ଥା କରାଯାଇଛି, ତ କାହା କାହା ମାଧ୍ୟମରେ ନା ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମ, ଅନଲାଇନ୍ ବାର୍ତ୍ତା ଦ୍ୱାରା ଆମେ କରିପାରୁଛନ୍ତି ଆଉ ଅତି ଶୀଘ୍ର କରିପାରୁଛନ୍ତି। ତାପରେ ବହୁତ ଦ୍ରୁତ, ଆମର ଯେଉଁ ଯୋଗାଯୋଗଟା ଆମେ ବହୁତ ଦ୍ରୁତ ଭାବରେ କରୁଛନ୍ତି ଆଉ କିଛି ସେକେଣ୍ଡ ଭିତରେ ଆମର ସନ୍ଦେଶ ପହଞ୍ଚି ଯାଉଛି ଇମେଲ୍ ବା ଇଣ୍ଟରନେଟ୍ ବା ହ୍ୱାଟ୍ସଅପ୍ ମାଧ୍ୟମରେ। ତାପରେ ଏଇଟା କ'ଣ ନା ଅଧିକ ବେଗରେ ଯାଉଛି ଆଉ ପ୍ରତିଦିନ ଅନେକ ଥର ଆମେ ପଠାଇ ପାରିବା, ହେଲା। ତାପରେ କ'ଣ ନା ଓଡ଼ିଆ, ଇଂରାଜୀ ଓ ଅନ୍ୟାନ୍ୟ ଭାଷା ଆମେ ଶିଖିପାରୁଛେ। ସେଠି କେବଳ ଗୋଟେ ଭାଷା ଆମେ ଜାଣୁଥିଲେ, ଏଠି ଓଡ଼ିଆ, ଇଂରାଜୀ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଆମେ ଲେଖିପାରିବା, ହେଲା, ଟ୍ରାନ୍ସଲେଟ୍ କରିକି, ହେଲା। ତାପରେ ଇଣ୍ଟରନେଟ୍ ସମସ୍ୟା ଥିଲା ସେତେବେଳକୁ, ଏବେ ବେଳେବେଳେ ଇଣ୍ଟରନେଟ୍ ସମସ୍ୟା ବି ରହିବ, ଭୁଲ ସୂଚନା, ଗୋପନୀୟତା ସମସ୍ୟା ମଧ୍ୟ ରହିଛି ଆମର। ଏଇଟାରେ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଇଣ୍ଟରନେଟ୍ ଯଦି ନଥିବ ତାହେଲେ ଡାଟାଟା ସହଜରେ ଯାଇପାରିବ ନାହିଁ। ତାପରେ ଆମେ ଭୁଲ ସୂଚନା ମଧ୍ୟ ଦେଇପାରିବା, କେତେବେଳେ କେତେବେଳେ ଭୁଲ ସୂଚନା ବି ପଳାଇପାରେ ବାଇ ମିଷ୍ଟେକ୍, ହେଲା। ତାପରେ ଗୋପନୀୟତା ସମସ୍ୟା ମାନେ ତମର ଟ୍ରାନ୍ସପେରେନ୍ସି ରହିବନି ତମର, ମାନେ କ'ଣ କହିଲ, ମୋବାଇଲର ଡାଟାଟା ବେଳେବେଳେ ଡାଟା ତମର ଯେଉଁ ପର୍ସନାଲ ଡାଟା କିଛି ଥିବ ସେଇଟା ବି ମାନେ ମିସ୍ ହେବାର ସମ୍ଭାବନା ଅଛି, ହେଲା। କାହା ଦ୍ୱାରା ନା ସାଇବର କ୍ରାଇମ୍ ଯେଉଁମାନେ କରନ୍ତି, ସାଇବର ଆଟାକର ମାନଙ୍କ ଦ୍ୱାରା ହେଇପାରେ ମେ ବି, ହେଲା। ସମୟ ସହିତ ଲୋକମାନଙ୍କର ଯୋଗାଯୋଗ କରିବାର ଉପାୟ ସବୁ ବିକଶିତ ହେଇଛି। ଅତୀତରେ ଚିଠି ଲେଖିବା ସାଧାରଣ କଥା ଥିଲାବେଳେ ବର୍ତ୍ତମାନ ବାର୍ତ୍ତା ଏବଂ ଭିଡ଼ିଓ କଲ୍ ଯୋଗାଯୋଗ ଅଧିକ ଦ୍ରୁତତର କରିଛି। ଆମେ ଇଜିଲି ଅତି କମ୍ ସମୟ ଭିତରେ ଅନ୍ୟମାନଙ୍କର ମୁହଁ ବି ଦେଖିପାରୁଛନ୍ତି। କେମିତି ନା ଭିଡ଼ିଓ କଲ୍ ଦ୍ୱାରା। ମିଟିଂ ବି କରିପାରୁଛନ୍ତି, ମାନେ ମିଶିକି ସମସ୍ତେ 4-5 ଜଣ ମିଟିଂ ବି କରିପାରିବା, 4-5 ଜଣ କଥା ବି ହେଇପାରିବା, ହେଲା। ପ୍ରଯୁକ୍ତିବିଦ୍ୟା ଆମ ସମସ୍ତଙ୍କୁ ଯୋଡ଼ି କରିକି ରଖିବାରେ ସାହାଯ୍ୟ କରିଛି ଆଉ ସହଜ ମଧ୍ୟ କରିଦେଇଛି। ଆସ ବର୍ତ୍ତମାନ ଆଉ କିଛିଟା ପ୍ରଶ୍ନର କଥା ହେବା। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଚିଠି ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଲମ୍ବା ସମୟ ନେଇଥାଏ। ଅତୀତରେ ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ପ୍ରକ୍ରିୟାକୁ ଏହା କିପରି ପ୍ରଭାବିତ କରୁଥିଲା, ସେ ବିଷୟରେ ଆମେ ବର୍ତ୍ତମାନ ଲେଖିବା। ଦେଖ, ତୁମେ ଉତ୍ତରରେ ଲେଖିବ, ଅତୀତରେ ଚିଠି ପହଞ୍ଚାଇବା ପାଇଁ ଅଧିକ ସମୟ ଲାଗୁଥିଲା, ତେଣୁ ଖବର ଓ ସୂଚନା ବିଳମ୍ବରେ ମଧ୍ୟ ପହଞ୍ଚୁଥିଲା ଏବଂ ଲୋକମାନେ ଉତ୍ତର ପାଇ ଦୀର୍ଘ ସମୟ ଅପେକ୍ଷା କରୁଥିଲେ। ମାନେ ଫର ଏକ୍ଜାମ୍ପଲ୍ ଧରିନିଅ କାହାର ଗୋଟେ କ'ଣ ଅସୁବିଧା ହେଇଗଲା, ତ ତାଙ୍କର ଖବରଟା ପହଞ୍ଚିଲା ବେଳକୁ ସେ ତାଙ୍କର କାମ ପୁରା ସରିଯାଏ ପ୍ରାୟ ପାଖାପାଖି, ହେଲା, ଏମିତି ହେଉଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ତମ ପାଇଁ ରହିବ, କ'ଣ ଥିଲା ନା ଏହା ବର୍ତ୍ତମାନ ଲୋକଙ୍କ ଯୋଗାଯୋଗ ପଦ୍ଧତି ଠାରୁ କିପରି ଭିନ୍ନ ବୋଲି ପଚାରିଛି। ତ ଲେଖିବ, ବର୍ତ୍ତମାନ ଆମେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ଲାଇକ୍ ଆମର ଫେସବୁକ୍, ଟ୍ୱିଟର, ହେଲା, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏଗୁଡ଼ା ସବୁ ବ୍ୟବହାର କରୁଛନ୍ତି। ତ ଆମେ କ'ଣ କରୁଛନ୍ତି ନା ଇଜିଲି ଏହାଦ୍ୱାରା ଆମେ ତୁରନ୍ତ ଅନ୍ୟ ପାଖକୁ ସନ୍ଦେଶ ପଠାଇ ପାରୁଛନ୍ତି। ତେଣୁ ଯୋଗାଯୋଗ ଅଧିକ ଦ୍ରୁତ ଓ ସହଜ ହୋଇପାରୁଛି, ହେଲା, ବୁଝିପାରିଲ? ତାପରେ ନେକ୍ସଟ ପ୍ରଶ୍ନ ଥିଲା, 3 ନମ୍ବର ପ୍ରଶ୍ନ କ'ଣ ଅଛି ନା ଆଜିକାଲି ସଙ୍ଗେ ସଙ୍ଗେ ଘଟୁଥିବା ଘଟଣା ପ୍ରସାରିତ ହୋଇଥାଉଛି, ମାତ୍ର ବେଳେବେଳେ ଭୁଲ ସୂଚନା ମଧ୍ୟ ବହୁତ ଶୀଘ୍ର ବ୍ୟାପି ଯାଉଛି। ଆମେ କିପରି ନିଶ୍ଚିତ ହେବା ଯେ ଆମେ ପଠାଉଥିବା ଖବର ସତ୍ୟ? ଆଚ୍ଛା ଦେଖ, ଆମେ ଗୋଟେ ଖବରଟି ମାନେ କାହାଠୁ ଦେଖିଲେ କି ଜାଣିଲେ, ସେଟାକୁ ଆମେ କ'ଣ କରୁଛନ୍ତି, ସତ୍ୟ କେତେ ସତ୍ୟ କେତେ ମିଥ୍ୟା ନ ଜାଣି ଆମେ ତାକୁ କ'ଣ କରୁଛନ୍ତି, କୁଇକଲି ଆମେ କ'ଣ କରୁଛନ୍ତି, ସେଟାକୁ ସେୟାର କରିଦେଉଛନ୍ତି। ତ ଏଇଭଳିଆ କରିବା ଦ୍ୱାରା କ'ଣ ହୁଏ ନା ସେ ଡାଟାଟା ପ୍ରକୃତରେ ସତ୍ୟ କି ମିଥ୍ୟା ଆମେ ଜାଣିପାରିବାନି, ଭୁଲ ସୂଚନା ମଧ୍ୟ ବେଳେବେଳେ ଯାଇପାରେ, ହେଲା। ତ କୌଣସି ଖବର ପଠାଇବା ପୂର୍ବରୁ ଆମେ ତାହାର ସତ୍ୟତା ଯାଞ୍ଚ କରିବା ଉଚିତ। ବିଶ୍ୱସନୀୟ ଉତ୍ସରୁ ସୂଚନା ନେବା ଏବଂ ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ସେ ଖବରକୁ ଆମେ ପ୍ରସାରିତ କରିବା ନାହିଁ ବା ପ୍ରଚାର କରିବା ନାହିଁ, ହେଲା। ଆମେ ଗୋପନୀୟ ମାନେ ତଥ୍ୟ କାହାର ଭାଇରାଲ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା ନା ଜାଣିବା ଦରକାର ଏଇଟା କେତେ ସତ୍ୟ କେତେ ମିଥ୍ୟା, ହେଲା, ତାପରେ ଆମେ ଭାଇରାଲ କରିବା। ତ ଏ ତିନିଟା କ୍ୱେଶ୍ଚିନ୍ ଦେଖିଲେ ଏବେ, ହେଲା। ନେକ୍ସଟ ଯିବା। ଦେଖ, ବସ୍ ଏକ ମୋଡ଼ ନେଲା, ପାଖରେ ନବ୍ୟା ଏକ ମେଟ୍ରୋ ଟ୍ରେନ୍ ଯାଉଥିବାର ଦେଖିଲା। ମେଟ୍ରୋ ଟ୍ରେନ୍ ଯାଉଛି ଦେଖୁଛୁ। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ସେ ଆଡ଼କୁ ଚାହିଁକିରି, ସେ ଟିକେ ଚାହଁ, ହେଲା, ଟ୍ରେନ୍ଟି କେତେ ଦ୍ରୁତ ବେଗରେ ଚାଲିଛି, କେତେ ସ୍ପିଡ଼ରେ ଚାଲିଛି। ନବ୍ୟା, ମେଟ୍ରୋ ଟ୍ରେନ୍ ଖୁବ୍ ଦ୍ରୁତ ବେଗରେ ଗତି କରେ। ଏହା ବ୍ୟତୀତ କେତେକ ଫ୍ଲାଏଓଭର ଅଛି, ସେଗୁଡ଼ିକ ଯାନବାହନ ଗୁଡ଼ିକୁ ବ୍ୟସ୍ତବହୁଳ ରାସ୍ତା ଏବଂ ଛକ ସ୍ଥାନ ଉପରେ ବିନା ପ୍ରତିବନ୍ଧକରେ ଯିବା ପାଇଁ ସାହାଯ୍ୟ କରେ। ତେଣୁ ସେଗୁଡ଼ିକ ଯାତ୍ରୀମାନଙ୍କର ସମୟ ମଧ୍ୟ ବଞ୍ଚେଇଥାନ୍ତି। ଦେଖୁଛ, ଏଟା ଫ୍ଲାଏଓଭର ହେଇଛି, ତଳେ ଗାଡ଼ି ଯିବା ଆସିବା କରୁଛି, ତାମାନେ ଇଜିଲି ଏଟା କ'ଣ କରିବ, ଟ୍ରେନଟା ଇଜିଲି ଯାଇପାରିବ ଆଉ ଲୋକମାନଙ୍କର ମଧ୍ୟ ତଳେ ଯିବା ଆସିବାରେ କିଛି ଅସୁବିଧା ହେବ ନାହିଁ। ଟ୍ରେନ୍ ଗଲେ ଫାଟକ ପଡ଼ୁଛି କି ନାହିଁ, ତ ଟାଇମ୍ ୱେଷ୍ଟ ହେଉଛି କି ନାହିଁ, ତ ଲୋକମାନଙ୍କର ବି ସମୟ ବଞ୍ଚିଯିବ ଫ୍ଲାଏଓଭର ଦ୍ୱାରା, ହେଲା। ତାପରେ ଦେଖ, କିଛି ଫ୍ଲାଏଓଭର ମେଟ୍ରୋ ଟ୍ରେନ୍ ପାଇଁ ତିଆରି ହୋଇଛି ଏବଂ ଅନ୍ୟ କେତେକ ବସ୍, କାର୍ ପାଇଁ ମଧ୍ୟ ତିଆରି ହୋଇଛି, ଜେଜେ କହିଲେ। ଜେଜେ ପୁଣି କହିଲେ, ଏହି ଆଧୁନିକ ସୁବିଧା ଗୁଡ଼ିକ ଏବଂ ସେବା ଯେପରିକି ଫ୍ଲାଏଓଭର ଏବଂ ମେଟ୍ରୋ ଗୁଡ଼ିକ ଆମ ଜୀବନକୁ ସହଜ କରିଛି। ତଥାପି ଏହି ସମସ୍ତ ପରିବର୍ତ୍ତନ ଯୋଗୁଁ ଏଠାରେ ଥିବା ଅନେକ ପଶୁ ପକ୍ଷୀ ଏବଂ ବୃକ୍ଷ ଆଉ ସେଠାରେ ନାହାନ୍ତି। ନବ୍ୟା ଉତ୍ତର ଦେଇ କହିଲା, ମୁଁ ଭାବୁଛି ଆମର ପରିବେଶକୁ ନିରାପଦ ଏବଂ ସୁରକ୍ଷିତ ରଖି ଆମେ ଏହି ପ୍ରକାର ବିକାଶ ମଧ୍ୟ କରିପାରିବା। ତ ଜେଜେ ଉତ୍ତରରେ କହିଲେ, ହଁ, ଏହାର ଏକ ସନ୍ତୁଳନ ସୃଷ୍ଟି କରାଯାଇପାରିବ। ଯଦି ବୃକ୍ଷରୋପଣ କରି ଆମେ ଆମର ପରିବେଶକୁ ସୁରକ୍ଷିତ କରିପାରିବା, ତାହେଲେ ଆମର ସନ୍ତୁଳନ ବିଗାଡ଼ିବ ନାହିଁ, ରହିବ। ହେଲା, ବର୍ତ୍ତମାନ ଲେଖିବାକୁ ପ୍ରଶ୍ନ ଦୁଇଟା ଦେଇଛି। ଦେଖ, ତୁମେ କେଉଁ ପ୍ରକାର ପରିବହନ ବ୍ୟବସ୍ଥାକୁ ସବୁଠୁ ଅଧିକ ବ୍ୟବହାର କରୁଛ? ତାପରେ 2 ନମ୍ବର ପ୍ରଶ୍ନ ଦେଲା, ତୁମେ ଚିତ୍ର ଗୁଡ଼ିକରେ ଥିବା ପରିବହନ ବ୍ୟବସ୍ଥା ଗୁଡ଼ିକୁ ଚିହ୍ନଟ କରିପାରିବ କି ଏବଂ ସେଗୁଡ଼ିକ କିପରି ଯାତ୍ରାକୁ ଦ୍ରୁତତର ଏବଂ ଯୋଗାଯୋଗ ପ୍ରକ୍ରିୟାକୁ ଉନ୍ନତ କରିପାରିଛି? ଦେଖୁଛ ଚିତ୍ର ଗୁଡ଼ିକ, ହେଲା, ଏଇ ଚିତ୍ର ଅନୁସାରେ କରିବ। ଏଇଟା ଫ୍ଲାଏଓଭରଟା ଦେଖୁଛ, ଦେନ୍ ଏଇଟା ବି ଗୋଟେ ଆମର ଓଭରବ୍ରିଜ୍, ହେଲା, ବାଉଁଶରେ ହେଇଛି ଯେଉଁଟା। ଏଇଟା ଦେଖୁଛ ଟ୍ରେନ୍ ଲାଇନ୍, ହେଲା, ଏଇଟା ଆମର ଏରୋପ୍ଲେନ୍ରୁ ଯିବା ରାସ୍ତା, ହେଲା। ତାପରେ ଏଇଟା ଦେଖ, ଏଇଟା ବି ଗୋଟେ ମେଟ୍ରୋ ଟ୍ରେନ୍ ଯାଉଛି। ଏଇଟା ଦେଖୁଛ ସ୍କାଏ ଓଭର ଯାଉଛି, ହେଲା। ତାପରେ ଦେଲା, ତୁମ ବୟସରେ ଥିବା ସମୟରେ ତୁମର ପିତାମାତା ଏବଂ ଜେଜେବାପା ଜେଜେମା ବିଦ୍ୟାଳୟ କିମ୍ବା ଅନ୍ୟ ସ୍ଥାନକୁ କିପରି ଯାଉଥିଲେ? ତୁମେ ବର୍ତ୍ତମାନ ଭ୍ରମଣ କରୁଥିବା ପଦ୍ଧତି ଠାରୁ ଏହା କିପରି ଭିନ୍ନ, ଏହାକୁ ଲେଖିବାକୁ କହିଛି। ତୁମେ କିପରି ଯାଉଥିଲ, ପିତାମାତା କିପରି ଯାଉଥିଲେ, ଜେଜେବାପା ଜେଜେମା କେମିତି ଯାଉଥିଲେ? ଆମେ ଏବେ କ'ଣ ଯାଉଛନ୍ତି? ବସ୍, ହେଲା, ଦେନ୍ ଟେମ୍ପୋ, ଟେମ୍ପୋରେ ଯାଉଥିଲେ କିମ୍ବା ବଡ଼ ଗାଡ଼ିରେ ଯାଉଛନ୍ତି, ହେଲା। ପିତାମାତା କେମିତି ଯାଉଥିଲେ ନା ସାଇକେଲରେ ଯାଉଥିଲେ, ସାଇକେଲରେ, ହେଲା। ସେମିତି ଜେଜେବାପା ଜେଜେମା କେମିତି ଯାଉଥିଲେ? ଚାଲି ଚାଲି ଯାଉଥିଲେ, ଚାଲି କରି ଯାଉଥିଲେ। ବୁଝିପାରୁଛ? ତାପରେ ନହେଲେ ଶଗଡ଼ ବ୍ୟବହାର କରୁଥିଲେ। ଏଇଟା ସାଇକେଲ ନହେଲେ ବାଇକରେ ଯାଉଥିଲେ। କିଛି ସମୟ ପରେ କିଛି ଲୋକ ଡାକ୍ତରଖାନା ନିକଟରେ ଥିବା ଏକ ବସଷ୍ଟାଣ୍ଡରେ ଓହ୍ଲେଇଲେ। ନବ୍ୟା ଡାକ୍ତରଖାନା ବାହାରେ ଥିବା ଏକ ବ୍ୟାନରକୁ ଦେଖିଲା, ଆଉ ଯେଉଁଥିରେ କି ଚକ୍ଷୁ ପରୀକ୍ଷା କ୍ୟାମ୍ପ ଲେଖାଥିଲା। ଅନେକ ଲୋକ ସେଇ ଡାକ୍ତରଖାନାକୁ ଯାଉଥିଲେ। ଏହା କ'ଣ? କାହିଁକି ଏତେ ଅଧିକ ଲୋକ ଏଠାକୁ ଆସୁଛନ୍ତି? ସେ ପଚାରିଲା ଓ ସେ ବିସ୍ମୟକର ସହ ଅନେଇଥିଲା, ମାନେ ଜାଣିବା ପାଇଁ। ଜେଜେବାପା ଉତ୍ତରରେ କହିଲେ, ନବ୍ୟା, ଏହା ଏକ ଡାକ୍ତରଖାନା, ଯେଉଁଥିରେ କି ଯେତେବେଳେ କି ଲୋକମାନେ ଅସୁସ୍ଥ ହୁଅନ୍ତି ଏଠାକୁ ଆସନ୍ତି। କିଛି ବର୍ଷ ପୂର୍ବେ ମୁଁ ତୋର ଜେଜେମାଙ୍କୁ ଆଖି ଅପରେସନ କରାଇବା ପାଇଁ ଏଠାକୁ ଆଣିଥିଲି। ଡାକ୍ତରମାନେ ତାଙ୍କୁ ଅଧିକ ଭଲ ଭାବରେ ଦେଖିବାରେ ସାହାଯ୍ୟ କରିଥିଲେ। ଏହି ଡାକ୍ତରଖାନାଟି ଆମ ଗୋଷ୍ଠୀର ଏକ ପ୍ରମୁଖ ସ୍ଥାନ ଅଟେ। ଏହା ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଆଜି ଏଠାରେ ଏକ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି ବା ହୋଇଛି। ଆସ ଲେଖିବା। ପ୍ରଶ୍ନ ଦେଇଛି ଦେଖ, ଡାକ୍ତରଖାନା କିମ୍ବା ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ତାଲିକାଭୁକ୍ତ କରିବା ଏବଂ ନିମ୍ନ ସାରଣୀରେ ସେମାନଙ୍କର ଭୂମିକା ଲେଖିବା। ଗୋଟେ ଉଦାହରଣ ସାରଣୀରେ ଦିଆଯାଇଛି। ଦେଖ, ଡାକ୍ତର କ'ଣ କାମ ନା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଔଷଧ ଲେଖିବା। ନର୍ସର କାମ ରୋଗୀ ସେବା କରିବା, ରୋଗୀମାନଙ୍କର ସେବା କରିବା, ହେଲା। ତାପରେ ସେମିତି ହେଲା, ପିଅନର କାମ କ'ଣ? ପିଅନ କ'ଣ କରେ ନା ଝାଡ଼ୁ କରେ, ହେଲା, ଝାଡ଼ୁ କରିବ। ଆଉ କ'ଣ କରିବ ନା କାଗଜପତ୍ର ନେବା ଆଣିବା କରିବ, କାଗଜପତ୍ର ନେବା ଆଣିବା, ହେଲା। ତାପରେ କମ୍ପାଉଣ୍ଡର ହେଲା, ମେଡିସିନ ଦେବା, ମେଡିସିନ ଦେବା, ହେଲା, ବୁଝିପାରିଲ? ଫ୍ଲାଏଓଭର ଦେଖ, ଫ୍ଲାଏଓଭର ରାସ୍ତା କିମ୍ବା ରେଳପଥ ଉପରେ ନିର୍ମିତ ସେତୁ, ଯାହାକି ଯାନବାହନକୁ ଯାତାୟାତ ଜାମରୁ ରକ୍ଷା କରି ସୁଗମ ଚଳାଚଳରେ ସାହାଯ୍ୟ କରେ। ଏଟା ଦେଇଥିଲା ଯେଉଁ ଚିତ୍ର, ହେଲା। ତାପରେ ପଦଚାରୀ ସେତୁ, ଯେଉଁଟାକି ଫୁଟ ବ୍ରିଜ, ହେଲା, ଲୋକମାନେ ସୁରକ୍ଷିତ ଭାବରେ ରାସ୍ତା, ନଦୀ କିମ୍ବା ରେଳପଥ ପାର ହେବା ପାଇଁ ନିର୍ମିତ ଗୋଟେ ଛୋଟ ସେତୁକୁ କୁହାଯାଉଛି ପଦଚାରୀ ସେତୁ। ଦେନ୍ ରହିବ ଫୁଟ ବ୍ରିଜ ଯେଉଁଟା କୁହାଯାଉଛି। ତାପରେ ମେଟ୍ରୋ ଟ୍ରେନ୍ ଦେଖ, ସହର ଭିତରେ ଚାଲୁଥିବା ଏକ ଦ୍ରୁତ ଆଉ ସୁଲଭ ଟ୍ରେନ୍, ଯାହାକି ଲୋକମାନଙ୍କର ଯାତ୍ରାକୁ ସହଜ କରିବା ସହିତ ଯାତାୟାତକୁ ଜାମକୁ କମେଇଥାଏ। ଦେନ୍ ବିମାନ କ'ଣ? ଏରୋପ୍ଲେନ୍, ବାୟୁ ମାର୍ଗରେ ଦୀର୍ଘ ଦୂରତାକୁ ଅତିକ୍ରମ କରିକି କମ୍ ସମୟରେ ଯାତ୍ରା କରିବାକୁ ଏହା ଏକ ଦ୍ରୁତ ସାଧନ। ଦେନ୍ ରହିବ ତୁମର ବୁଲେଟ୍ ଟ୍ରେନ୍, ଅତ୍ୟଧିକ ବେଗରେ ଚାଲୁଥିବା ଗୋଟେ ଟ୍ରେନ୍, ଯାହାକି ଲୋକମାନଙ୍କୁ କେବଳ କିଛି ଘଣ୍ଟା ମଧ୍ୟରେ କ'ଣ କରିବ, ପହଞ୍ଚେଇ ପାରିବ, ହେଲା, ଦୀର୍ଘ ଦୂରତାକୁ ଯାତ୍ରା କରିବାରେ ସାହାଯ୍ୟ କରିବ।
ତାପରେ ଆସିଲା ରୋପ୍ we. Rope we ଯେଉଁଟା ଉପରେ ଚାଲିବ, ତାରେ ଝୁଲୁଥିବା ଗୋଟେ କେବିନ୍ ମାଧ୍ୟମରେ ଚାଲିଥିବା, ହେଲା, ଚାଲିଥିବା ଏକ ପରିବହନ, ହେଲା, ବ୍ୟବସ୍ଥା, ଯାହାକି ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ବ୍ୟବହୃତ ହେଉଛି, ଯେଉଁଠିକି ରାସ୍ତା ନିର୍ମାଣ କରିବା କଷ୍ଟକର ହେଇଥିବ, ସେ ଏରିଆରେ ରୋପ୍ we କରାଯାଏ, ହେଲା। ଆସିବାଟା ଦେଖ, ଏଇଟା ବ୍ୟକ୍ତି ବିଦ୍ୟାଳୟ କିମ୍ବା ଅନ୍ୟମାନଙ୍କ ସ୍ଥାନକୁ ଯିବା ପଦ୍ଧତି। ଦେଖ, ତୁମେ କେମିତି ଯିବ? ସାଇକେଲ, ସ୍କୁଟର, ବସ୍ କିମ୍ବା ଅଟୋ ରିକ୍ସାରେ ଯାଉଛ, ହେଲା। ପିତାମାତା କେମିତି ଯାଉଥିଲେ ନା ଛୋଟବେଳେ ଅଧିକାଂଶ ସମୟ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ସାଇକେଲରେ ଯାଉଥିଲେ। ଜେଜେବାପା ଜେଜେମା ପାଦରେ ଚାଲି ଚାଲି ଯାଉଥିଲେ। ଶଗଡ଼ ଗାଡ଼ି, ବୃଷଭ ଗାଡ଼ି, ମାନେ ସବୁ ଶଗଡ଼ ଗାଡ଼ି ଏଇଟା, ହେଲା। ଏଇଟା ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି କିମ୍ବା ସାଇକେଲରେ ଯାଉଥିଲେ, ହେଲା, ଆଗକାଳରେ। ତାପରେ ଭିନ୍ନତା କ'ଣ ନା ବର୍ତ୍ତମାନ ଯାତାୟାତ ପାଇଁ ବସ୍, ଅଟୋ, ସ୍କୁଟର ଭଳି ଅଧିକ ସୁବିଧା ଉପଲବ୍ଧ ଅଛି। ପୂର୍ବରୁ ଲୋକମାନେ ଅଧିକାଂଶ ସମୟରେ ପାଦରେ ଚାଲି ଚାଲି ଯିବେ, ନହେଲେ ତ ସାଇକେଲ ବ୍ୟବହାର କରି ଯିବେ। ବୁଝିପାରିଲ? ନେକ୍ସଟ ଯିବା। ଡାକ୍ତରମାନଙ୍କର ଦେଖ, ଡାକ୍ତରଖାନାରେ କ'ଣ କ'ଣ? ଡାକ୍ତରର କାମ ହେଲା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଔଷଧ ଲେଖିବା। ନର୍ସର କାମ ହେଲା ରୋଗୀମାନଙ୍କର ଯତ୍ନ ନେବା ଏବଂ ଡାକ୍ତରଙ୍କୁ ସହଯୋଗ କରିବା, ହେଲା। ତାପରେ ଫାର୍ମାସିଷ୍ଟ କ'ଣ ନା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଦେବା ବା ଔଷଧ ଦେବା। ଲ୍ୟାବ୍ ଟେକ୍ନିସିଆନର କାମ କ'ଣ ନା ରକ୍ତ, ପିସାବ ଇତ୍ୟାଦି ମଳମୂତ୍ର ସବୁ ପରୀକ୍ଷା କରିବା, ହେଲା। ତାପରେ ଆମ୍ବୁଲାନ୍ସ ଚାଳକର କାମ କ'ଣ ନା ରୋଗୀମାନଙ୍କୁ ନିରାପଦ ଭାବରେ ଡାକ୍ତରଖାନାକୁ ଆଣିବା ଆଉ ନେବା ଆଣିବା କରିବା, ହେଲା, ଆମ୍ବୁଲାନ୍ସ ଚାଳକର। ତାପରେ ଆସିବ ତୁମର ସଫେଇ କର୍ମଚାରୀ। ଡାକ୍ତରଖାନାକୁ ସଫା ଓ ସ୍ୱଚ୍ଛ ରଖିବାରେ କାମ ହେଲା ସଫେଇ କର୍ମଚାରୀର। ତାପରେ ରିସେପସନିଷ୍ଟ, ମାନେ ଯିଏକି ରୋଗୀଙ୍କର ନାମ ପଞ୍ଜୀକରଣ କରିବା ଆଉ ସୂଚନା ଦେବା, ତାଙ୍କର ହେଲା ରିସେପସନିଷ୍ଟର କାମ, ହେଲା, ରିସେପସନିଷ୍ଟ, ହେଲା। ତାପରେ ଆସିଲା ଭବିଷ୍ୟତ ପାଇଁ ସଞ୍ଚୟ, ହେଲା। ବସ୍ ସେମାନଙ୍କ ଘର ନିକଟରେ ଥିବା ବସଷ୍ଟାଣ୍ଡରେ ଅଟକିଲା। ଜେଜେ ଏବଂ ନବ୍ୟା ବସ୍ରୁ ଓହ୍ଲେଇଲେ। ଯିବା ବାଟରେ ସେମାନେ ଏକ ବ୍ୟାଙ୍କକୁ ଯାଇଥିଲେ, ହେଲା, ଯେଉଁଠାରେ କି ଏକ ATM ଥିଲା। ATMଟି ଦେଖୁଛ, ଏଭଳିଆ ଥିବ ATM, ସମସ୍ତେ ଦେଖିଛ, ହେଲା। ନବ୍ୟା କୌତୂହଳ ହୋଇକି ପଚାରିଲା, ଜେଜେ, ଏହି ମେସିନ୍ଟି କ'ଣ? ଜେଜେ ଉତ୍ତରରେ କହିଲେ, ଏହା ଏକ ATM, automatic teller machine, ହେଲା, ଅଟୋମେଟିକ୍ ଟେଲର ମେସିନ୍, ହେଲା। ଜେଜେ ବର୍ଣ୍ଣନା କଲେ, ଏହା ଆମକୁ ଯେକୌଣସି ସମୟରେ ଆବଶ୍ୟକ ଟଙ୍କା ଉଠାଇବାରେ ସାହାଯ୍ୟ କରିବ ଏ ମେସିନ୍ଟି। ନବ୍ୟା ପୁଣି ଜେଜେଙ୍କୁ ପଚାରିଲା, କାହିଁକି ଆମେ ଆମର ଟଙ୍କା ବ୍ୟାଙ୍କରେ ରଖିଥାଉ? ଜେଜେ ଉତ୍ତରରେ କହିଲେ, ବ୍ୟାଙ୍କ ଗୁଡ଼ିକ ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ ଯେଉଁଠିକି ଟଙ୍କା ସୁରକ୍ଷିତ ଭାବେ ରହିପାରିବ ଏବଂ ସଞ୍ଚୟ କରିକି ମଧ୍ୟ ଆମେ ରଖିପାରିବା। ବୁଝିପାରିଲ? ଯେତେବେଳେ ମୁଁ ତୋ ବୟସର ଥିଲି, ଆମ ପାଖରେ ATM ନଥିଲା। ଆମକୁ ବ୍ୟାଙ୍କରୁ ଯାଇକି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଥିସହିତ ଡାକଘର ମାଧ୍ୟମରେ ମଧ୍ୟ ଟଙ୍କା ପଠାଇବା ପାଇଁ ଆମେ ମନି ଅର୍ଡ଼ରର ବ୍ୟବହାର କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମୋବାଇଲ ଫୋନ୍ ବ୍ୟବହାର କରିକି କିଛି ସେକେଣ୍ଡ ମଧ୍ୟରେ ଅନଲାଇନରେ ଆମେ ଟଙ୍କା ପଠାଇ ପାରୁଛେ। ଫୋନ୍ପେ, ଗୁଗୁଲ ପେ, ହେଲା, UPI, ହେଲା, ବିଭିନ୍ନ ପ୍ରକାର ID ଦ୍ୱାରା ଆମେ ପଠାଇ ପାରୁଛେ। ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଆଜିକାଲି ପଠାଗଲାଣି। ମାମୁଁ ଏହି ରକ୍ଷାବନ୍ଧନରେ ଆମମାନଙ୍କ ପାଇଁ ଉପହାର କିଣିବା ପାଇଁ ଟଙ୍କା ପଠାଇଥିଲେ, ନବ୍ୟା ଉତ୍ସାହିତ ହୋଇ କହିଲା। ଜେଜେ କହିଲେ, ହଁ, ପ୍ରଯୁକ୍ତି ବିଦ୍ୟା ସବୁକିଛି ଅଧିକ କାମ ସହଜ କରିଦେଇଛି ଆଉ ସହଜରେ ଆମର ମାନେ ଆମେ ମନିକୁ ପଠେଇ ପାରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ଅସୁବିଧା ସମୟରେ ଜଣେ ଇଜିଲି ପଇସା ପାଇପାରୁଛି। ତ ଏଇଟା ଦେଖିପାରୁଛ, ସଞ୍ଚୟ କରିବା ଭବିଷ୍ୟତ ସୁରକ୍ଷିତ ପାଇଁ। ଏଇଟା ଦେଖୁଛ, ବ୍ୟାଙ୍କ କର୍ମଚାରୀ ଗୁଡ଼ିକ ଏଠି ଲାଇନରେ ଲୋକମାନେ ଜଗିଛନ୍ତି ପଇସା ନେବା ପାଇଁ, ହେଲା। ତାପରେ ଦେଇଛି ଆସ କଥା ହେବା। ଯଦି ତୁମେ କାହା ପାଖକୁ ଟଙ୍କା ପଠେଇବ, ତେବେ କେଉଁ ଉପାୟ ବାଛିବ? ଫୋନ୍ ଦ୍ୱାରା ନା ମନି ଅର୍ଡ଼ର କରିବ କିମ୍ବା ଅନ୍ୟ କୌଣସି ଉପାୟ? ଏଇଟା କ'ଣ କରିବ? ଫୋନ୍ ଦ୍ୱାରା କରିବ। ଫୋନ୍ ପେ କରିବ, ଗୁଗୁଲ ପେ କରିବ, ଫୋନ୍ ଦ୍ୱାରା ହିଁ କରିବ, ଇଜି ହେବ, ହେଲା। ଠିକ୍ ଅଛି, ନେକ୍ସଟ ଆସ ଲେଖିବା। 1, ଯଦି ତୁମେ ପକେଟ ମନି ପାଅ, ତେବେ ତୁମେ କ'ଣ ଏହାକୁ ସଞ୍ଚୟ କରିବ କି? ଯଦି ହଁ, କେଉଁଠାରେ ସଞ୍ଚୟ କରିବ? ତାପରେ ଦେଇଛି, ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ତାପରେ ଦେଇଛି, ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ତୁମେ ଆଉ କ'ଣ କରିପାରିବ? ତାପରେ 3 ନମ୍ବର ପ୍ରଶ୍ନ ହେଲା। 4 ନମ୍ବର ପ୍ରଶ୍ନ ଦେଲା, ତୁମ ପରିବାରର ଜଣେ ସଦସ୍ୟଙ୍କୁ ତାଙ୍କର ପାସବୁକ୍ ଦେଖାଇବାକୁ ଅନୁରୋଧ କର। ପାସବୁକ୍ର ପ୍ରଥମ ପୃଷ୍ଠାରେ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅ ବୋଲି କହିଛି। ଚାରିଟା କୋଶ୍ଚିନ୍ ଦେଇ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ଥିଲା, ଯଦି ତୁମେ ପକେଟ ମନି ପାଅ ତେବେ ତୁମେ କ'ଣ କରିବ, ହେଲା, କ'ଣ ଏହାକୁ ସଞ୍ଚୟ କରିବ କି? ଯଦି ହଁ, କେଉଁଠାରେ ସଞ୍ଚୟ କରିବ? ହଁ, ମୁଁ ମୋର ପକେଟ ମନି ସଞ୍ଚୟ କରିବି। ମୁଁ ଏହାକୁ, ହେଲା, ଗୁଲାଖିଆ ବା ବ୍ୟାଙ୍କ ଖାତାରେ ରଖିବି। ଗୁଲାଖିଆ ମାନେ ଏଇଟା ହେଉଛି ତମର କ'ଣ ଲେଖିବ, ସ୍ୱରାଘାତ ଯେଉଁଟା କହୁଛ, ହେଲା, ବୁଝିଲା କି ନାହିଁ? ରଖିବି।
ତାପରେ 2 ନମ୍ବର, ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ନା, ଅସୁବିଧାରେ ଆମକୁ ସାହାଯ୍ୟ କରିବ। ଟଙ୍କା ସଞ୍ଚୟ କରିବା ଦ୍ୱାରା ଭବିଷ୍ୟତର ଆବଶ୍ୟକତା ଓ ଜରୁରୀ ସମୟରେ ଆମକୁ ଉପକାର ମିଳିବ। ଏହା ଆମକୁ ଭଲ ଅଭ୍ୟାସ ମଧ୍ୟ ଶିଖେଇଥାଏ। ତାପରେ ଅଧିକ ଟଙ୍କା ସଞ୍ଚୟ କରିବା ପାଇଁ ତୁମେ ଆଉ କ'ଣ କରିପାରିବ? ତ ଲେଖିବ, ଅନାବଶ୍ୟକ ଖର୍ଚ୍ଚକୁ କମେଇବା, ଟଙ୍କାର ସଠିକ ବ୍ୟବହାର କରିବି ଏବଂ ନିୟମିତ ଭାବରେ ଆମର କିଛି ଟଙ୍କା ମଧ୍ୟ ସଞ୍ଚୟ କରିବି। ଏଭଳିଆ ପ୍ରଶ୍ନର ଉତ୍ତର ଲେଖିବ। ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ଦେଇଥିଲା ପ୍ରଶ୍ନ, ପାସବୁକ୍ର ପ୍ରଥମ ପୃଷ୍ଠା ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଖ, ଖାତାଧାରୀଙ୍କ ନାଁ ଲେଖା ହେଇଥିବ, ହେଲା, ଖାତା ସଂଖ୍ୟା ଲେଖା ହେଇଥିବ, ବ୍ୟାଙ୍କର ନାମ ଲେଖା ହେଇଥିବ, ଶାଖାର ନାମ, IFSC code, ହେଲା, ଦେନ୍ ଗ୍ରାହକର କଷ୍ଟମର ID ଲେଖା ହେଇଥିବ, ଠିକଣା ଦିଆଯାଇଥିବ, ଦେନ୍ ତମର ଖାତା ଖୋଲିବା ତାରିଖ ବି ଦିଆଯାଇଥିବ, ଡେଟ୍ ଅଫ୍ ଓପନିଂ, ହେଲା, ଏଭଳିଆ ଲେଖା ହେଇଥିବ। ନେକ୍ସଟ ଯିବା। ତ ଏଠି ଦେଖିପାରୁଛ, ହେଲା, ABCDE bank, ହେଲା, ବ୍ୟାଙ୍କ ନମ୍ବର, ଏଠି ତମର CIF account number, ହେଲା, ଆକାଉଣ୍ଟ ନମ୍ବର ଲେଖା ହେଇଥିବ, IFSC code ଲେଖା ହେଇଥିବ, ହେଲା, ଦେନ୍ କଷ୍ଟମର ନେମ୍ ଲେଖା ହେଇଥିବ, ଆଡ୍ରେସ୍ ଲେଖା ହେଇଥିବ, ଏମିତି ଆଡ୍ରେସଟି ଲେଖା ହେଇଥିବ। ତାପରେ ପ୍ରଶ୍ନ ତମର ଦେଇଛି 1 ନମ୍ବର ଦେଖ, ତୁମ ଅଞ୍ଚଳରେ ଥିବା ଏକ ବ୍ୟାଙ୍କ ପରିଦର୍ଶନ କରିବା କିମ୍ବା ତୁମେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଏହା କିପରି କାମ କରେ ଜାଣିବ। ଏହାପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। କରେ ଦେଇଛି, ଟଙ୍କା ସଞ୍ଚୟ କରିବା ବ୍ୟତୀତ ଲୋକମାନେ ବ୍ୟାଙ୍କ ଗୁଡ଼ିକ ଆଉ କ'ଣ ପାଇଁ ବ୍ୟବହାର କରନ୍ତି? ତାପରେ ଖ ଦେଲା, ଏକ ATM କ'ଣ ଏବଂ ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରେ? ଏ ଦୁଇଟା କୋଶ୍ଚିନ୍ର ଆନ୍ସର ଲେଖିବା ବର୍ତ୍ତମାନ। ତ ପ୍ରଥମ ପ୍ରଶ୍ନର ଉତ୍ତର ଲେଖିବ, ଲୋକମାନେ ବ୍ୟାଙ୍କକୁ ଟଙ୍କା ଜମା ଉଠାଇବା ଓ ଋଣ ନେବା, ଟଙ୍କା ପଠାଇବା, ବିଲ୍ ପଇଠ କରିବା ଏବଂ ଅନଲାଇନ୍ ଲେନଦେନ କରିବା ପାଇଁ ଆମର ବ୍ୟାଙ୍କକୁ ବ୍ୟବହାର କରିଥାନ୍ତି। ତାପରେ ଖ ଦେଲା, ଏକ ATM କ'ଣ ଏବଂ ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରେ? ଲେଖିବ, ATM ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏହା ହେଉଛି ଏକ ଯନ୍ତ୍ର ଯାହାଦ୍ୱାରା କି ଆମେ ବ୍ୟାଙ୍କକୁ ନ ଯାଇକି ମଧ୍ୟ ଟଙ୍କା ଉଠାଇ ପାରିବା। ଏହା 24 ଘଣ୍ଟା ସେବା ଦେଇଥାଏ ଏବଂ ଲୋକମାନଙ୍କର ସଞ୍ଚୟକୁ ମଧ୍ୟ ବଞ୍ଚେଇଥାଏ, ସମୟକୁ ବଞ୍ଚେଇଥାଏ, ସରି, ସଞ୍ଚୟ ନୁହଁ, ସମୟକୁ ବଞ୍ଚେଇଥାଏ। ତାପରେ 2 ନମ୍ବର ଦେଖିବା, ଭାରତୀୟ ମୁଦ୍ରାର ନୋଟ ସମ୍ବନ୍ଧୀୟ ପ୍ରଶ୍ନ। ଦେଖ, ତାପରେ 2 ନମ୍ବର ଦେଇଛି କ'ଣ? ଭାରତୀୟ ମୁଦ୍ରାର ନୋଟ ସମ୍ବନ୍ଧୀୟ ପ୍ରଶ୍ନ ଦେଇଛି। ଏହାକୁ ଭଲ ଭାବରେ ଦେଖିବା ଓ ନିମ୍ନଲିଖିତ ଉତ୍ତର ଦେବା। ନୋଟରେ ମୂଲ୍ୟ କେତେ? ନୋଟରେ ମୂଲ୍ୟ କେତେ? ତାପରେ ନୋଟରେ କେତୋଟି ଭାଷା ତୁମେ ଦେଖୁଛ? ତାପରେ ନୋଟରେ କେଉଁ ଚିତ୍ର କିମ୍ବା ପ୍ରତୀକ ତୁମର ରହିଛି? ତ ଏ ତିନିଟା ପ୍ରଶ୍ନ ଦେଖିବା ବର୍ତ୍ତମାନ। କର ଉତ୍ତରରେ ଲେଖିବ, ନୋଟରେ 100 କିମ୍ବା ତୁମେ ଦେଖୁଥିବା ନୋଟର ମୂଲ୍ୟ ଲେଖାଥାଏ, ହେଲା, 10 ଟଙ୍କା ହେଇପାରେ, 20 ଟଙ୍କା ହେଇପାରେ, ହେଲା। ତାପରେ ଖ, ନୋଟରେ କେତୋଟି ଭାଷା ଦେଖୁଛ? ନା, ଭାରତୀୟ ନୋଟରେ ପ୍ରାୟ 70ଟା ଭାଷା ଲେଖା ହେଇଥାଉଛି। କେତେଟା? 70ଟା। ତାପରେ ନୋଟରେ କେଉଁ ଚିତ୍ର କିମ୍ବା ପ୍ରତୀକ ରହିଛି? ହେଲା, ନୋଟରେ କ'ଣ ରହିଥିବ? ନା, ନୋଟରେ ମହାତ୍ମା ଗାନ୍ଧୀଙ୍କର ଚିତ୍ର, ଅଶୋକ ସ୍ତମ୍ଭର ଚିହ୍ନ, ସ୍ୱଚ୍ଛ ଭାରତ ଲୋଗୋ ଏବଂ ନୋଟର ପଛ ପାର୍ଶ୍ୱରେ ବିଭିନ୍ନ ଐତିହାସିକ ସ୍ଥାନ କିମ୍ବା ସ୍ମାରକୀର ଚିତ୍ର ଗୁଡ଼ିକ ସବୁ କ'ଣ କରାଯାଇଥାଏ, ଲେଖା ମାନେ ଥାଏ, ହେଲା। ନେକ୍ସଟ ଯିବା। ତାପରେ ଏଇଟା ଗୋଟେ ଜାଣିବା ପାଇଁ ଦେଇଛି, ବହୁ ପୂର୍ବରୁ ଲୋକମାନେ ବସ୍ତୁ ଅଦଳ ବଦଳ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ଓ ସେବା ବିନିମୟ କରୁଥିଲେ। ଉଦାହରଣ ସ୍ୱରୂପ, ଏହି ପଦ୍ଧତିରେ ଜଣେ କୃଷକ ଜଣେ ପଶୁପାଳକଙ୍କୁ ଗହମ ଦେଇକରି କ୍ଷୀର ଆଣୁଥିଲା। ତଥାପି ସଠିକ ବାଣିଜ୍ୟ ପ୍ରକ୍ରିୟା ଏବଂ ସଠିକ ବିନିମୟ ମୂଲ୍ୟ ପାଇବା ସବୁବେଳେ ସହଜ ନଥିଲା। ବିନିମୟକୁ ସରଳ କରିବା ପାଇଁ ଟଙ୍କାର ଉଦ୍ଭାବନ କରାଯାଇଥିଲା। ଆଗ ଜିନିଷ ଦେଲେ ଜିନିଷ ଦିଆହେଉଥିଲା, ହେଲା, ତମେ ଗୋଟେ ଜିନିଷ ତମ ପାଖରେ କ'ଣ ଅଛି ଦେବ, ସିଏ ଗୋଟେ ଜିନିଷ ତା ପାଖରେ କ'ଣ ଅଛି ଦେବ, ଏଭଳିଆ ଚାଲିଥିଲା। କିନ୍ତୁ ପରେ ପରେ ଟଙ୍କାର ଆସିଲା। ତାପରେ ଚତୁଃପାର୍ଶ୍ୱର ପଡ଼ୋଶୀମାନଙ୍କୁ ଜାଣିବା। ସେମାନେ ଘରେ ପହଞ୍ଚିବା ମାତ୍ରେ ନବ୍ୟା ତାର ଭାଇ ପାଖକୁ ଦୌଡ଼ିଲା ଏବଂ ତାଙ୍କ ସହିତ ନିଜର ଅଭିଜ୍ଞତାକୁ କହିଲା। ସ୍ୱାସ୍ଥ୍ୟ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା କିମ୍ବା ପରିବେଶ ସମ୍ପର୍କିତ ସେବା ପ୍ରଦାନ ଦ୍ୱାରା ସର୍ବସାଧାରଣ ସ୍ଥାନଗୁଡ଼ିକ ଲୋକମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ଏଥିରେ ଡାକ୍ତରଖାନା, ବ୍ୟାଙ୍କ, ଡାକଘର, ପୋଲିସ ଷ୍ଟେସନ, ସର୍ବସାଧାରଣ ପାଠାଗାର, ବସଷ୍ଟାଣ୍ଡ ଭଳିଆ ସ୍ଥାନଗୁଡ଼ିକ ସବୁ ଅନ୍ତର୍ଭୁକ୍ତ ଅଟେ। ନବ୍ୟା ଏକ ପେନସିଲ୍ ଏବଂ ପେପର ଆଣିକି ତାର ଚାରିପାଖରେ ଥିବା ବସ୍ତୁ ଓ ସ୍ଥାନ ଗୁଡ଼ିକର ଚିତ୍ର ଆଙ୍କିବାକୁ ଲାଗିଲା। ଉଦିତ ସୂର୍ଯ୍ୟକୁ ଦେଖି ସେ ପୂର୍ବ ଦିଗକୁ ଚିହ୍ନଟ କଲା। ଏହାକୁ ଆଧାର କରିକି ତାର ଘର ଚାରିପାଖରେ ଅନ୍ୟ ଦିଗରେ ଥିବା ସ୍ଥାନ ଗୁଡ଼ିକୁ ମଧ୍ୟ ଚିହ୍ନଟ କରିପାରିଲା। ପୂର୍ବ ଦିଗକୁ ଥିବା ସ୍ଥାନ ଗୁଡ଼ିକ କାଗଜର ଡାହାଣ ପାଖରେ ଦେଖାଯାଏ। ଉତ୍ତର ଦିଗର ସ୍ଥାନ ଗୁଡ଼ିକ କାଗଜର ଉପର ପାର୍ଶ୍ୱରେ ଦେଖାଯାଉଥିଲା, ମାନେ ଏମିତି ରହୁଥିଲା ଉପରକୁ, ହେଲା, ଏଇଟା ଉତ୍ତର। ଦକ୍ଷିଣ ଦିଗର ସ୍ଥାନ ଗୁଡ଼ିକ କାଗଜର ତଳ, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ହେଲା, ଏମିତି ଦେଖାଯାଉଥିଲା। ପଶ୍ଚିମ ଦିଗରେ ଥିବା ସ୍ଥାନ ଗୁଡ଼ିକ ବାମ ପାର୍ଶ୍ୱରେ ଦେଖାଯାଉଥିଲା, ଏଇଟା ବାମ ପାଖରେ, ହେଲା।
ଗୋଟିଏ ମାନଚିତ୍ରରେ ଦିଗ ଗୁଡ଼ିକର ପ୍ରଦର୍ଶନ ନିମ୍ନ ଭାବରେ ପ୍ରଦର୍ଶିତ ହୋଇଛି। ଉତ୍ତର ପାର୍ଶ୍ୱରେ ଉତ୍ତର ଦିଗ, ଉପର ପାର୍ଶ୍ୱରେ ତଳ ଦିଗକୁ ଦକ୍ଷିଣ ରହିବ ଏବଂ ପୂର୍ବ ଡାହାଣକୁ ରହିବ ଏବଂ ପଶ୍ଚିମ ବାମ ପାଖକୁ ଦର୍ଶାଯାଇଛି। ଏଇଭଳିଆ ଦର୍ଶାଯାଇଛି। ଦେଖିପାରୁଛ ଚିତ୍ରଟି? ତ ଏଠି ଚିତ୍ରଟି ଦେଖ ଭଲ ଭାବରେ ଦେଖୁଛ, ହେଲା। ଏଠି ଡାକଘର ଅଛି, ଏଠି ଅଛି ତୁମର ପାଉରୁଟି କାରଖାନା ଗୋଟେ ଅଛି, ଏଠି ଔଷଧାଳୟ ଅଛି, ଏଠି ଚିକିତ୍ସାଳୟ ଅଛି, ହେଲା। ବୁଝିପାରୁଛ? ନେକ୍ସଟ ଯିବା। ଆସ ଲେଖିବାକୁ କହିଛି, ହେଲା। ତ ଏ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ଆଉ ଗୋଟେ କ୍ଲାସ୍ରେ କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।